ମାଣ୍ଡା
ପିଲାଟା ଯାଉନଥିଲା ଏବେ। ଏଇଠି। ସେଥିପାଇଁ 9000 ଟଙ୍କା କିରେ ଜଣକୁ?
ହୋଟେଲ ଦେଖିବ, ବିଭିନ୍ନ ପ୍ରକାର ଲଜ୍ ଅଛି ଭେରାଇଟି।
ହଁ।
ବାଲିଟା ସେତିକି ଲଜ୍ ନଥିବ, ଏଠି ସେତିକି ଲଜ୍।
ହେଇଗଲା ଏମିତି।
ଖାସ୍ ବଙ୍ଗାଳୀ ପାଇଁ।
ଶୀତ ଦିନକୁ ହେଇଯାଉଛି ସେନି।
ଏଇଟା ଲଜ୍ ହେଲାଣି।
ଏଇଟା ହେଇଠି ଲଜ୍। ଆଉ କେମିତି ଗୋଟେ ଦେଖ। ଆରେ।
ତୁ ଶୁଖି ଯାଇଛୁ ନା, ସେଥିପାଇଁ।
ଇଏ।
ଡିଗି ଭାଇ ଆମର ଶୁଖି ଯାଇଛନ୍ତି।
ମୋର ଟିକେ ହେଇଗଲା, ଶୁଖି ଯାଇଛି।
ହୁଁ।
ଶିଖିଲେ ଏଇଠି ରହୁଥିଲା, ଏଇଠି ସେଇଟା।
ଗୋଟେ ଗଛରେ ଆମ୍ବ ଅଛି ବୋଲି ପୁରା ଆମ୍ବ ଜଗିଛି।
ସେ କେମିତି ଅନେଇଛି ଦେଖୁଛୁ ତ, ନିଦ ଛାଡ଼ିନି ତାର।
ଯମୁନା, ତୁ ଗ୍ୟାସ୍ ଆଣିପାରିବୁ?
ନାଇଁ, ଯା ଟିକେ। ଫୁଲ ଗ୍ୟାସ୍ ସେ ଆଣିପାରିବ କି?
ଭାଇର ଚାଞ୍ଚା।
କିଲେ କିଲେ କିଲେ, କିଏ ଆସିଲା ରେ? କିଏ ଆସିଲା? କିଏ ଆସିଲା? କିଏ ଆସିଲା? କଣ ହେଲା? କଣ ହେଲା?
ବୋଲେ କଣ କରିବି?
ଗ୍ୟାସ୍।
ନା ନା ନା, କାମ କରିବାକୁ ଡାକିଛ ନା କଣ? ଭଲ ହବ।
ନାଇଁ, ଆଉ କଣ?
ଖାଇବୁ ଯିବୁ।
ଆଉ ଜଲ୍ଦି କାମ ସିଆଡ଼େ କରିନି ଭୋକ।
ଦନ୍ଦରା। ହେଇଗଲା।
ଖାଇବା ଖାଇବା ଖାଇବା।
ଗଛରୁ ତୋଳି ଖାଇଲା ପରେ ଲାଗୁଥିବ ନାଇଁ କି ବାବୁ ତୋତେ? ଦେ ଦେ। ହୁଁ। ଖାଉଛି। ଆଗ ଦାଦା ଖାଲି ଚାରିଟା ଆସି ତାହିଁରେ ଖାଉଛି। ଖଟା ହଉଛି ତାକୁ।
ଚલો ଚલો ଚલો।
ଆଜି ସିଲେଇ ହଉଛି।
ଏଇ।
ଖସି ଯାଉଛି ବୋଲି ଲାଗୁଥିଲା। କଣ ଗାଡ଼ି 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 ଗାଡ଼ି। ନନା ଦେଖା କରିବା।